ଚାଲିଛି ପର୍ଯ୍ୟଟନ ଋତୁ। ଅବକାଶ ଛୁଟି କାଟିବାକୁ ସମସ୍ତେ ବ୍ୟସ୍ତ। କିଏ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି ତ କିଏ ସେଲ୍ଫି ନେଉଛି, ଆଉ କିଏ ସୁଆଦିଆ ଖାଦ୍ୟ ତିଆରିରେ ବ୍ୟସ୍ତ। ଏ ହେଉଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ଶିମିଳିପାଳ ଭିତରେ ଅବସ୍ଥିତ ମାଛକାନ୍ଦଣା ଜଳପ୍ରପାତ। କୋଳିଅଳମ ପଞ୍ଚାୟତ ମନଭଙ୍ଗା ଗାଁରୁ 3 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କଲେ ପଡ଼େ ଏହି ଜଳପ୍ରପାତ। ପ୍ରକୃତିର ନୈସର୍ଗିକ ଶୋଭାର ଭଣ୍ଡାର ଥିବା ଏହି ଜଳପ୍ରପାତରେ ଏବେ ଜମୁଛି ଲୋକଙ୍କ ଭିଡ଼। ହେଲେ ଜଳପ୍ରପାତ ପାଖକୁ ଯିବା ରାସ୍ତା ଖରାପ ଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ସବୁ ସାଙ୍ଗମାନେ ଆଉ ଆମ ସାର୍ମାନଙ୍କ ସହିତ ଆସିଛୁ ପିକନିକ୍, କିନ୍ତୁ ଏଇଠି ବହୁତ ଦୂର ହେଇଯାଉଛି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି ଦେଖିବା ପାଇଁ। ଆମେ ତ ଅଳ୍ପ କିଛି ଆସିଛୁ, ଆଉ ବି ବହୁତ ଆସିନାହାନ୍ତି। ତାପରେ ଯଦି ସରକାର ଯଦି କିଛି କରିପାରନ୍ତେ ରୋଡ଼ ପାଇଁ, ଦେନ୍ ଭଲ ହୁଅନ୍ତା। ସବୁ ପର୍ଯ୍ୟଟନ ଆସିକି ମାନେ ଆସିକି ବୁଲି ପାରନ୍ତେ ସମସ୍ତେ। ପ୍ରୋବ୍ଲେମ୍ ହେଉଛି, ବାକି ଆମେ ସିନା ୟୁଥ୍ ଅଛୁ ବୋଲି ପଳେଇ ଆସିବୁ, ଦେନ୍ ଯେଉଁମାନେ ଏଜେଡ଼ ଅଛନ୍ତି, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ରହୁଛି କି ତାଙ୍କର କିଛି ଫିଜିକାଲ୍ ପ୍ରୋବ୍ଲେମ୍, ସେମାନେ ତ ଆସିକି ଦେଖିପାରିବେ ନା।
ବହୁତ ବଢ଼ିଆ ଲାଗିଲା କି ପ୍ରକୃତି ଭିତରେ ଏମିତି ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟ ଆମେ ଉପଭୋଗ କରିପାରିଲୁ। ବାକି ଏଠିକି ଆସିବା ପାଇଁ ଯେଉଁ ରାସ୍ତା ଅଛି ବହୁତ ଦୁର୍ଗମ, ଆଉ ଏଠି ଆସିବା ପାଇଁ ବହୁତ କଷ୍ଟ ବି କରିବାକୁ ପଡ଼ୁଛି।
ବହୁତ ବଢ଼ିଆ ଲାଗିଲା। ଜଷ୍ଟ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଏତେ ବଢ଼ିଆ ସିନେରୀ ଆଉ ସେ ଯେଉଁ ଝରଣା, ପାହାଡ଼, ଏଇଟା ତ ବହୁତ ପସନ୍ଦ, ମାନେ ଆମ ଓଡ଼ିଆ ଲୋକକୁ ମେନ୍ କରିକି ବହୁତ ପସନ୍ଦ। ଆଉ ଆମେମାନେ ବହୁତ ଏନ୍ଜୟ କରୁଛୁ। ଜଷ୍ଟ ଆସି ପହଞ୍ଚିଲୁ, ସବୁ ଜିନିଷକୁ ଆମେ ଟିକନିକ୍ ଦେଖିବୁ ଆଉ ବହୁତ ଏନ୍ଜୟ କରିବୁ। ଆମ ଓଡ଼ିଶା ଭିତରେ ଏସବୁ ଜିନିଷ ଅଛି ଯେତେବେଳେ, ମୁଁ ସମସ୍ତଙ୍କୁ କହିବି ଆମ ଓଡ଼ିଶା ଭିତରେ ସବୁ।
ମାଛକାନ୍ଦଣା ଜଳପ୍ରପାତ ପର୍ଯ୍ୟନ୍ତ ପହଞ୍ଚିବାକୁ ପାହାଡ଼ିଆ ରାସ୍ତାରେ ଯିବାକୁ ପଡ଼େ। ମନଭଙ୍ଗା ଗାଁ ପାଖରୁ 3 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ ପର୍ଯ୍ୟଟକମାନେ ରାସ୍ତାରେ ଯିବାକୁ ହଇରାଣ ହୋଇଥାନ୍ତି। ବୟସ୍କ ଏବଂ ବୃଦ୍ଧ ଲୋକମାନଙ୍କୁ ଜଳପ୍ରପାତ ନିକଟରେ ପହଞ୍ଚିବାକୁ ଘଣ୍ଟା ଘଣ୍ଟା ସମୟ ଲାଗିଥାଏ। ସେହିପରି ପିଇବା ପାଣି, ଶୌଚ ହେବା ପାଇଁ କୌଣସି ସୁବିଧା ନାହିଁ। ଫଳରେ ପର୍ଯ୍ୟଟକଙ୍କୁ ବେଶ ହଇରାଣ ହେବାକୁ ପଡ଼ୁଛି। ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ କରାଗଲେ ଏହି ପର୍ଯ୍ୟଟନ କ୍ଷେତ୍ରର ଗୁରୁତ୍ୱ ବଢ଼ିବ ବୋଲି କହିଛନ୍ତି ପର୍ଯ୍ୟଟକ।
ବହୁତ ବଢ଼ିଆ, ବହୁତ ମଜା ଲାଗୁଛି। ୟା ପୂର୍ବରୁ ଆମେ ପ୍ଲାନିଂ କରୁଛୁ। ଆମେ ଆକ୍ଚୁଆଲି ହୋଟେଲ ଫୋଟେଲରେ ସବୁ ଆମର ଫଙ୍କସନ୍ ହୁଏ, କିନ୍ତୁ ବର୍ତ୍ତମାନ ଆମେ ଚାହିଁଲୁ କି ନେଚର ସାଙ୍ଗରେ ଆମେ କିଛି ଟାଇମ୍ ସ୍ପେଣ୍ଡ କରିବୁ। ତେଣୁ ଆମର ଓଡ଼ିଶାରେ ମୟୂରଭଞ୍ଜରେ ଖାସ କରି ମାଛକାନ୍ଦଣା ଗୋଟେ ନ୍ୟୁ ଜାଗା ଜାଣିଲେ ଯେତେବେଳେ ମାନେ ଭଲ ଲାଗିଲା, ଆମେ ଏଠିକି ଆସିଲେ। ଗଭର୍ଣ୍ଣମେଣ୍ଟ ଯଦି ରାସ୍ତା ଏଗୁଡ଼ାକ ଯଦି ସବୁ ଟିକେ ଠିକ୍ଠାକ୍ କରିଦିଅନ୍ତେ। ତାପରେ ଯେହେତୁ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଉଛି ଆମର, ଦେଖନ୍ତୁ ଏଇଟା ଯେତେବେଳେ ପାରେଇକି ଆସୁଛନ୍ତି, ଏଇଟା ସେ ରାସ୍ତାଟା ମାନେ ପଥର ଏପଟ ଅଛି, ଏପଟ ସେପଟ ହେଉଛି। ଛୁଆ ପିଲା କିଏ ହେଉଛି ଯେଉଁମାନେ ଏଜେଡ଼, ସେମାନେ ଏଠିକି ଟିକେ ମାନେ ଭଲ ଭାବରେ ଆସିପାରୁନାହାନ୍ତି, ଭିତରକୁ ରହିଯାଉଛି ନା ଝରଣାଟା। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ସେଇଟା ପ୍ରତି ଟିକେ ଦୃଷ୍ଟି ଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଆଉ
ଦେଖୁଛି ତ ବଣ ପାହାଡ଼ ଭିତରୁ ରାସ୍ତା ତ ଭଲ ଲାଗୁଛି, ବାକି ଟିକେ ଦୂର ବାଟ ହେଇଯାଉଛି ଏଇଟା। ଆଉ ନା ନା ନା, ଅନ୍ୟ ପର୍ଯ୍ୟଟନ ଅପେକ୍ଷା ଏ ତ ବହୁତ ଖରାପ ରାସ୍ତା। ତ ଯଦି ଆମ ଗଭର୍ଣ୍ଣମେଣ୍ଟ ଯଦି କିଛି ରାସ୍ତା ଫାସ୍ତା ଟିକେ ବ୍ୟବସ୍ଥା କରିଦେବେ ଟୁରିଷ୍ଟମାନଙ୍କ ପାଇଁ, ତ ବଢ଼ିଆ ହେବ ଏଇଟା।
ଇଂରାଜୀ ନବବର୍ଷକୁ ଆଉ ଦିନ କେଇଟା ବାକି ଥିଲାବେଳେ ମାଛକାନ୍ଦଣା ୱାଟରଫଲ୍ରେ ଲାଗିଲାଣି ପର୍ଯ୍ୟଟକଙ୍କ ଗହଳି। ତେବେ ରାସ୍ତା ଖରାପ ହେତୁ ପର୍ଯ୍ୟଟକମାନେ ରାସ୍ତାରେ ଯିବା ପାଇଁ ହଇରାଣ ହରକତ ହେଉଛନ୍ତି। ଯଦି ସରକାର ରାସ୍ତା ସମସ୍ୟା ଦୂର କରିବେ, ଏ ପର୍ଯ୍ୟଟନସ୍ଥଳୀ ରାଜ୍ୟ ଏବଂ ରାଜ୍ୟ ବାହାରେ ଖ୍ୟାତି ଅର୍ଜନ କରିପାରିବ। ମୟୂରଭଞ୍ଜ ଜିଲ୍ଲା ମାଛକାନ୍ଦଣା ୱାଟରଫଲ୍ରୁ ରବୀନ୍ଦ୍ର ନାୟକ, ଓଟିଭି।